ବରଗଡ଼ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖାରୁ ଏକ ଲୁଟେରାକୁ କାବୁ କଲେ ଲୋକମାନେ। ସୂଚନା ଅନୁସାରେ, ବରଗଡ଼ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା କାଉଣ୍ଟରରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଫେରାର ମାରୁଥିଲା ଦୁର୍ବୁତ୍ତ। ଦୁର୍ବୁତ୍ତ ଜଣକୁ ସ୍ଥାନୀୟ ଲୋକମାନେ କାବୁ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୁତ୍ତ ଜଣକୁ ଗିରଫ କରିଛି। ତେବେ ଦୁର୍ବୁତ୍ତ ଏକା ଥିଲା ନା ତା ସାଙ୍ଗରେ ଅନ୍ୟ କେହି ଥିଲେ, ଏହି ଲୁଟ୍ରେ ସମ୍ପୃକ୍ତ ଥିଲେ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ଦୁର୍ବୁତ୍ତ ନାଁରେ କ'ଣ ମାମଲା ରହିଛି ଏବଂ କାହିଁକି, କେଉଁ ପ୍ଲାନିଂ କରିକି ସେ ଆଜି ଲୁଟୁଥିଲା, ତାକୁ ବି ତଦନ୍ତ କରୁଛି ପୋଲିସ। କାଉଣ୍ଟରରୁ ସେ ଯେତେବେଳେ ପଇସା ନେଇକରି ଯାଉଥିଲା, ଲୋକମାନେ ଦେଖି ପାଇଥିଲେ ଏବଂ ଲୋକମାନେ ତାକୁ କାବୁ କରିଥିଲେ। ତାପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।
ମୋ ନାଁ ନିରଞ୍ଜନ ମୁଗୁରି ଆଜ୍ଞା। ମୁଇଁ ଲସ୍ତଲା ଗ୍ରାମ, ଅତାବିରା ବ୍ଲକ ଗାଁ ବାସିନ୍ଦା। ମୁଁ ଆଜି କୋର୍ଟ କାମ ଲାଗି ଆଜ୍ଞା ମୁଇଁ କୋର୍ଟ ନେଇକି ଯାଇଥିଲି। ବେଲେ ମୁଇଁ ଆଜି ଆମେ ଦେଖିଲୁ, ମାନେ ଗୋଟେ ପିଲାଟେ ଦୌଡ଼ି ଦୌଡ଼ି ପଳଉଥିଲା ସାର୍। ସେ ମାନେ ଆମର ବରଗଡ଼ ଯେନ୍ ଅଛି ଆମର SBI main ବ୍ରାଞ୍ଚଟା, ସେନ ସେ ପଇସା ଧରିକି ପଳଉଥିଲା ସାର୍। ସେ କମ ସେ କମ ହେଇଯିବା ଲକ୍ଷେ ପାଖାପାଖି ହେବା ସାର୍। ଗୋଟେ ବେଣ୍ଡାଲ ପ୍ଲସ୍ ଆଉ ଗୋଟେ ଛିଟିଆ ପଇସା ଧରିକି ପଳଉଥିଲା। ସେ ଡିପୋଜିଟ୍ ହେଲା ସତ୍ତ୍ୱେ ବି ସେ ପଇସା ଧରିକି ଦୌଡ଼ି ଦୌଡ଼ି ପଳଉଥିଲା। ବେଲେ ମୋର୍ ସାଙ୍ଗେ ଗୋଟେ ଇଟଲି ବାଲା, ମାନେ ଇଟଲି ବାଲା ଦୋକାନ ବାଲା ଗୋଟେ ଆଉ ମୁଇଁ ତାଙ୍କ ସାଙ୍ଗେ ଦୌଡ଼ି ଦୌଡ଼ି ଗଲୁ ସାର୍, ଆଉ ତାହାକେ ଧରଲୁ। ସେ ପ୍ଲସ୍ ସେ ମତେ ମାନେ ହାତ ଉଠେଇକିରି ପଳଉଥିଲା ସାର୍। ସେଟା ମୁଇଁ ତ କିଛି ଏଇଟା ନାଇଁ ଜାନି ସାର୍, ମୋର ମାନେ ଏଇଟା ନାଇନ। କିନ୍ତୁ ସେ ଯାହା ଲାଗୁଛି, ସେ ତାର ମାନେ ଯେନ୍ତା ଦିଶୁଛି, ସେ ଗୋଟେ ଖାଇଲା ପିଲା ଘର ଛୁଆ। ସେ ଗୋଟେ ଏକଲା ଥିଲା ସାର୍। ନାଇଁ, ତା ସାଙ୍ଗେ କେହି ନାଇଁ ଥାଇ। କିନ୍ତୁ ଆମେ ଦୌଡ଼ାବାର ଲୋକ ତିନି ଲୋକ ଥିଲୁ ସାର୍। ଗୋଟେ ମୋର ସାଙ୍ଗଟେ ଥିଲା, ଗୋଟେ ପାନ ଦୋକାନ ବାଲାଟେ, ଆଉ ଗୋଟେ ଇଟଲି ଦୋକାନ ବାଲାଟେ ଥିଲା ମୋ ସାଙ୍ଗେ। ସେ ମୋ ସାଙ୍ଗଟେ, ସେ ବି ତାର ନାମ ଇୟା ସାର୍ କରସୁଁ। ବୋଲେ ମୁଇଁ ଯେତେବେଳେ ମାନେ କୋର୍ଟ ନ ବାହାରିଲି ସାର୍, ସେଟାକେ ଦେଖିଲି ବୋଲେ ମତେ ହପକେ ନେଲା। ବୋଲେ ମୁଇଁ ବାଇକ୍ ନ ପଡ଼ବାର ଉପରେ ଥିଲି, ବୋଲେ ଷ୍ଟାଣ୍ଡ ମାରିଲି ତାହାକେ ଆଉ ଦୌଡ଼ାଲି। ଦୌଡ଼ାଲି ଯେତେବେଳେ ସାର୍, ସେ ମତେ ହପକେ ନେଲା, ଫେର ହପକେ ନେଲା ସାର୍। ତାପରେ ମୋର ମୋବାଇଲ ବି ମାନେ ଆଉ ଟିକେ ଭାଙ୍ଗି ଦେଇছে। ମୋର ମୋବାଇଲ ଯେନ୍ ନା ଭାଙ୍ଗିତେ, ଫେର ମୋବାଇଲ ଭାଙ୍ଗି ନେଲା ଆଉ ଫେର ପଳଉଥିଲା ସାର୍। ସେନ ବି ମୋର ସାଙ୍ଗମାନେ ମିଶିକି ତିନିଟା ଆମେ ଧରଲୁ ତାହାକେ। ବୋଲେ ଲୋକ ବି ନାଇଁ, ପବ୍ଲିକ ତ ନିଜ ନିଜ ଟେନସନ ଧରିକି କୋଇ ନେଇକି ଆସନ୍, ଥାନା ନେଇକି ଆସନ୍, ମେଡିକାଲ କି ଆସନ୍। ସେ ଟେନସନର ବାହାରେ ବି ଆଜ୍ଞା ସେ ଲୋକମାନେ ମୋର ସହାୟତା କଲେ ଆଉ ମାନେ ତାହାକେ ଧରବାର୍ ଲାଗି ଆମେ ମାନେ ଏଇଟା ହେଲୁ, ସକ୍ସେସ୍ ହେଲୁ। ମତେ ଭଲ ଲାଗଲା, ମାନେ ମୁଇଁ କାହା ପବ୍ଲିକର କିଛି ଦେଇଆଲି ବୋଲିକିରି ମତେ ଭଲ ଲାଗଲା ସାର୍।